2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜକନିକାର ରାଜନୀତି ମାହୋଲ ସେତିକି ଉତ୍ସାହ ଆଣିଦେଉଛି। ଗ୍ରୀଷ୍ମର ତାତି ଯେତେ ବଢ଼ି ବଢ଼ି ଯାଉଛି, ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ତେବେ ଆଳି ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ରାଜନୀତି ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ବିଜେଡି ଦଳ ତରଫରୁ ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଓ ତାଙ୍କ ସହିତ କେନ୍ଦ୍ରାପଡ଼ା ଲୋକସଭା ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ରାଜକନିକା ବରୁଣାଡିହ ନିକଟରୁ ଏକ ମୋଟରସାଇକେଲରେ ଶୋଭାଯାତ୍ରା ବାହାରି ପଶ୍ଚିମ କନିକାର ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି।
ଲୋକଙ୍କ ଭିତରେ ଉତ୍ସାହ ଅଛି। କର୍ମକର୍ତ୍ତାମାନେ ପୁରା ତୟାର 29 ତାରିଖ ଭୋଟ ପାଇଁ, ଆଉ ଜନସମର୍ଥନ ମଧ୍ୟ ଅଛି। ଲୋକମାନେ ବହୁ ସଂଖ୍ୟାରେ ଆମକୁ ଆଶୀର୍ବାଦ କରୁଛନ୍ତି, ଆମ ରାଲିକୁ ସମର୍ଥନ କରୁଛନ୍ତି, ବାହାରେ ଆସିକି ଆମକୁ ଉତ୍ସାହିତ କରୁଛନ୍ତି। ଆମେ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ଯାହା ପ୍ରତିଶ୍ରୁତି ରଖିଛୁ ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ଆମ ଅଞ୍ଚଳର ବିକାଶ, ବିଭିନ୍ନ ଗାଁର ବିଭିନ୍ନ ସମସ୍ୟା ସବୁ ଅଛି। ସବୁ କଥା ତ ବର୍ତ୍ତମାନ ଆପଣ ଟିଭିରେ କହିହେବ ନାହିଁ। ତେଣୁକରି ଯାହା ଆମେ ଆଲୋଚନା କରୁଛୁ, ଲୋକଙ୍କ ପାଖକୁ ଆମେ ବାର୍ତ୍ତା ନେଇକି ଯାଇଛୁ, ଗାଁରେ ପହଞ୍ଚିଛୁ, ଲୋକଙ୍କ ପାଖକୁ ପହଞ୍ଚିଛୁ। ସେ ବାର୍ତ୍ତାକୁ ଲୋକ ଶୁଣି ଆମକୁ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କ ଉତ୍ସାହ ଦେଖିକି ଆମେ ମଧ୍ୟ ସମସ୍ତେ ଉତ୍ସାହିତ ଅଛୁ।
29 ତାରିଖ ତ ରେଜଲ୍ଟ ନୁହଁ, ସେଦିନ ପରୀକ୍ଷା ଅଛି। 23 ମେରେ ରେଜଲ୍ଟ ବାହାରୁଛି ଏବଂ ସମସ୍ତେ ଜାଣିବେ କି ନବୀନ ବାବୁ ଏବଂ ତାଙ୍କ ଦଳ, ତାଙ୍କର ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଭୋଟ ପାଇ ଜିତିବେ। ବିଜୁ ଜନତା ଦଳ, ଶଙ୍ଖଚିହ୍ନ ଏବଂ ଏ ମାଟିର ସ୍ୱାଭିମାନ ଜିତିବେ। ଏଠି କେବଳ ନବୀନ ବାବୁ, ବିଜୁ ବାବୁଙ୍କର ଏବଂ ତାଙ୍କର ପ୍ରାର୍ଥୀମାନଙ୍କର। ଆପଣ ଦେଖୁଥିବେ, ଆଳିକନିକାରେ ଆପଣଙ୍କର ଆଜି ପ୍ରଚାର ଆମେ କରୁଥିଲୁ, ପ୍ରତାପ ଦେବ ବାବୁଙ୍କର କେତେ କର୍ମୀ, କେତେ ସମର୍ଥକ ଏବଂ ନବୀନ ବାବୁଙ୍କର, ବିଜୁ ବାବୁଙ୍କର କେତେ ସମର୍ଥକ, କେତେ ପ୍ରଶଂସକ ଅଛନ୍ତି, ବିଜୁ ଜନତା ଦଳର ସମର୍ଥକ କେତେ ଅଛନ୍ତି। ଏଠି ଆଉ କୌଣସି ଯୋଡ଼ି ଚଳିବ ନାହିଁ। ଏସବୁ ନାଁକୁ ମିଛରେ ଚାଲିଛି। ମୁଁ ତ ହେଉଛି ବିକାଶ ଆଜ୍ଞା, ତା ସହିତ ମୁଁ ତ ଅନେକ କିଛି କରିବାର ଅଛି। ସରକାରଙ୍କର ଅନେକ ଯୋଜନା ଅଛି ଯୋଉଟା ଘରେ ଘରେ ପହଞ୍ଚିବା। କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ମୋ ଦାଦାଙ୍କ ଘରକୁ, ମୋ ଘରକୁ ଟିକେ ପଠେଇଦେବେ ଶାଳଗାଁ। ତାଙ୍କ ଘରେ ଖାଇବାକୁ ଦେବୁ ଆମେ, ଭଲ ସମ୍ମାନ ସହିତ ଖାଇବାକୁ ଦେଇ ଖୁଆଇକି ବିଦା କରିବୁ। ମୋ ଘର କେଉଁଠି ସେ ଜାଣିଦେବା ଦରକାର, କାରଣ ଆମ ଘର କେବଳ ଗୋଟିଏ ଜାଗାରେ ନୁହଁ, ଆମର ପରିବାର କେନ୍ଦ୍ରାପଡ଼ାରେ ବି ଅଛି, ମୋ ଘର ଏଠି ବି ଅଛି। ସୋ ସାଇବେରିଆନ୍ ପକ୍ଷୀ କିଏ ସେ ନିଜେ ଚିନ୍ତା କରନ୍ତୁ।
ରାଜକନିକାରୁ ଉମାକାନ୍ତ ପରମାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।